ତେବେ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ଆମେ ତ ଦର୍ଶକଙ୍କୁ ସୂଚନା ଦେଉଥିଲୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଆପଣଙ୍କ ମୁହଁରୁ ସାଧାରଣ ଲୋକ ଶୁଣିବାକୁ ଚାହୁଁଥିବେ ଯାଜପୁର ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଇଛି?
ଗତକାଲି ରାତିରେ, ବିଳମ୍ବିତ ରାତିରେ ତାର ବ୍ରହ୍ମବରଦାର ସେ ଯୋଉ ବ୍ୟକ୍ତି ଜଣଙ୍କର ତାଙ୍କର ପଜିଟିଭ ରିପୋର୍ଟ ଆସିଲା ପରେ ଆମେ ଗତକାଲି ରାତିରୁ ହିଁ ବ୍ରହ୍ମବରଦାକୁ ସମ୍ପୂର୍ଣ୍ଣ ସିଲ୍ କରିଦେଇଥିଲୁ ଏବଂ ଆଜି ସକାଳୁ ତାଙ୍କର ପରିବାର ବର୍ଗ ଯୋଉ 4 ଜଣ ସଦସ୍ୟ ଏବଂ ତା ଆଖପାଖର ଯୋଉ ମାନଙ୍କର ସହିତ ତାଙ୍କର କଣ୍ଟାକ୍ଟ ହେଇଥିଲା, ସେମାନଙ୍କୁ ଆଜି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନକୁ ସକାଳୁ ନିଆଯାଇଛି ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହେଇଛି। ସେ ଯୋଉ ଯୋଉ ଲୋକମାନଙ୍କ ସହିତ ସମ୍ପର୍କରେ ଆସିଥିଲେ ସେମାନଙ୍କ ଡାଟା ନିଆଯାଇଛି ଏବଂ ସେମାନଙ୍କୁ ମଧ୍ୟ ସାମ୍ପଲ କଲେକ୍ସନ ଆଜି ଚାଲିଛି, ତାକୁ ପଠାଯିବ ଖୁବ ଶୀଘ୍ର ଆଇସିଏମଆର କୁ। ତା ଛଡା ଯୋଉ ବ୍ରହ୍ମବରଦା ଯୋଉ ପଞ୍ଚାୟତ ଅଞ୍ଚଳ, ତା ଟୋଟାଲ ଚାରିପଟକୁ ସାନିଟାଇଜ କରାହଉଛି। ତାର ଘର, ତାଙ୍କର ଯୋଉ ମସଜିଦ ଯୋଉଠି ସେ ତାଙ୍କର ନିୟମିତ ଭାବେ ଚଳପ୍ରଚଳ ହଉଥିଲେ, ଏସବୁ ଅଞ୍ଚଳକୁ ସାନିଟାଇଜ କରାହଉଛି। ଏବଂ ଯେହେତୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂରୁ ଜଣା ପଡୁଛି ସେ ଜଣେ ମୌଲବୀ ଥିଲେ, ତାଙ୍କ ପାଖକୁ ବହୁ ସଂଖ୍ୟାରେ ଲୋକ ପ୍ରତିଦିନ ଆସନ୍ତି ଏବଂ ତାଙ୍କ ସମ୍ପର୍କରେ ସେମାନେ ଆସିଥିବାରୁ ସେମାନେ ସଂକ୍ରମିତ ହେଇଥିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳ ଯୋଉଠିକି ତାଙ୍କର କଣ୍ଟାକ୍ଟ ଥିଲା, ଚଳପ୍ରଚଳ ଥିଲା, ସେ ଅଞ୍ଚଳ ଗୁଡ଼ିକୁ ଆଜି
ସାର୍, ପାଖାପାଖି କେତେ ଜଣଙ୍କ କଣ୍ଟାକ୍ଟରେ ଆସିଛନ୍ତି ଏବେ ସୁଦ୍ଧା ଜିଲ୍ଲା ପ୍ରଶାସନ ପାଖରେ ତଥ୍ୟ ଅଛି କି? କେତେ ଜଣଙ୍କୁ କ୍ୱାରେଣ୍ଟାଇନ କରାଗଲାଣି ଏପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା ସେ 13 ଜଣଙ୍କର ନାଁ ଆମକୁ ଦେଇଛନ୍ତି। ସେମାନଙ୍କୁ କ୍ୱାରେଣ୍ଟାଇନ କରିବା ପାଇଁ ବ୍ୟବସ୍ଥା ଆରମ୍ଭ ହେଇଛି।
ସାମ୍ପଲ ଟେଷ୍ଟ ପାଇଁ ବି ପଠାଯାଇଛି କି ସାର୍ କେତେ ଜଣଙ୍କର?
13 ଜଣଙ୍କର ସାମ୍ପଲ କଲେକ୍ସନ ଚାଲିଛି ବର୍ତ୍ତମାନ, ଆଜି ପଠାଯିବ ସମସ୍ତଙ୍କର। ସେ ଯୋଉ ତଥ୍ୟ କିନ୍ତୁ ସେ ଦେଇଛନ୍ତି ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ନିର୍ଭର କରିପାରୁନୁ, କାରଣ ହୁଏତ 8 ତାରିଖରୁ ସେ ଫେରିଲେଣି ସେଠୁ, ତେଣୁ ତା ଭିତରେ ଜମା 13 ଜଣଙ୍କ ସହିତ ମିଶିଥିବା କଥା ବିଶ୍ୱାସଯୋଗ୍ୟ ହଉନାହିଁ। ତେଣୁ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି। ତେଣୁ ଫର୍ଦର ଇନଭେଷ୍ଟିଗେସନ ମଧ୍ୟ ଚାଲିଛି। ତେଣୁ ଯେ ଯୋଉ ସମୟରେ ଯାହାର ତଥ୍ୟ ମିଳିବ ଆମେ ତାକୁ ତୁରନ୍ତ ତାକୁ ପଠେଇବା ଆରମ୍ଭ କରିବୁ ସାମ୍ପଲ।
ଓକେ ସାର୍, କୋଉ କୋଉ ଅଞ୍ଚଳକୁ ସଟଡାଉନ ଘୋଷଣା କରାଯାଇଛି?
ଆମେ ଆଜି ଯାଜପୁର ପୌରାଞ୍ଚଳ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯୋଉଟା ଏବଂ ବ୍ୟାସନଗର ପୌରାଞ୍ଚଳ, ତା ଛଡା ପ୍ରତି ବ୍ଲକର ହେଡକ୍ୱାର୍ଟର, ଆମର 10ଟି ବ୍ଲକ ଅଛି, 10ଟି ବ୍ଲକର ହେଡକ୍ୱାର୍ଟର, ଏଇ ଯୋଉ ସବୁ ଜାଗା ଗୁଡାକରେ ଯେହେତୁ କଂଗ୍ରିଗେସନ ବେଶୀ ହୁଏ ଏଇ ଜାଗା ଗୁଡ଼ିକୁ ସଟଡାଉନ କରିଛୁ। ଏବଂ ଯୋଉ ଚଣ୍ଡିଖୋଲ ଛକ ଏବଂ ପାଣିକୋଇଲି ଛକ, ଏଇ ଦୁଇଟି ପ୍ରମୁଖ ଆମର ପେଣ୍ଠସ୍ଥଳୀ ସହରର ଜିଲ୍ଲାର, ଯୋଉଠିକି ବହୁ ସଂଖ୍ୟାରେ ଲୋକ, ବାହାର ଲୋକ ମଧ୍ୟ ଆସିକି ପହଞ୍ଚିଥାନ୍ତି ବିଭିନ୍ନ ସମୟରେ, ତେଣୁ ଏଇ ଗୁଡ଼ିକ କରାଯାଇଛି। ତା ବ୍ୟତୀତ ଆଉ କେତୋଟି ଅଞ୍ଚଳ ଅଛି ଆମର, ମାନେ ପଞ୍ଚାୟତ ଅଞ୍ଚଳ, ଯୋଉଠିକି ତାଙ୍କର ବିଶେଷ ଭାବରେ ଗତାଗତ ଥିଲା, ସେଗୁଡ଼ିକ ହେଲା ଧର୍ମଶାଳା ବ୍ଲକର ନେଉଳପୁର, କୋରେଇ ବ୍ଲକର ସାଦକପୁର, ବ୍ରହ୍ମବରଦା ତ ନିଜେ ତାଙ୍କର ନିଜ ଅଞ୍ଚଳ, ଏବଂ ବଡଚଣା ବ୍ଲକର ଚାରିନଙ୍ଗଳ ବୋଲି ଗୋଟେ ଜାଗା ଅଛି। ଏଇସବୁ ଜାଗା ଗୁଡାକରେ ତାଙ୍କର କମ୍ୟୁନିଟିର ପାର୍ଟିସିପେସନ ବହୁତ ଥିଲା ଏବଂ ସେ ନିଜେ ଯାଆନ୍ତି ବିଭିନ୍ନ ସମୟରେ, ତେଣୁ ସେଗୁଡ଼ିକୁ ମଧ୍ୟ ଆମେ ସିଲ୍ କରିଛୁ।
ସାର୍, ଯେଉଁମାନଙ୍କର କଣ୍ଟାକ୍ଟ ଟ୍ରେସ୍ ହେଇପାରିଛି, ଟ୍ରେସ୍ ଆଉଟ୍ ହେଇଛନ୍ତି, ସେମାନଙ୍କର କେତେ ସହଯୋଗ ମିଳୁଛି ଜିଲ୍ଲା ପ୍ରଶାସନକୁ ଆପଣଙ୍କୁ?
ସହଯୋଗ ସେତେ ଭଲ ମିଳୁନାହିଁ ଅନେକ ଜାଗାରେ, ତେଣୁ ଆମକୁ ବାରମ୍ବାର ପରିଶ୍ରମ କରିବାକୁ ପଡୁଛି ଏବଂ ଭିନ୍ନ ଭିନ୍ନ ସମୟରେ ସେମାନେ ତଥ୍ୟ ଏପଟ ସେପଟ କରୁଛନ୍ତି। ଗୋଟେ ସମୟରେ ଗୋଟେ କଥା କହୁଛନ୍ତି, ତାପରେ ଅନ୍ୟ ସମୟରେ ମଧ୍ୟ ଅଲଗା କଥା ସବୁ କହୁଛନ୍ତି। ସେଥିପାଇଁ ଆମେ ଅସୁବିଧାର ସମ୍ମୁଖୀନ ହଉଛୁ। ତା ସତ୍ତ୍ୱେ ମଧ୍ୟ ଆମର ମେଡିକାଲ ଟିମ୍ ସେଠି ଅଛନ୍ତି, ଆମର ତହସିଲଦାର, ବିଡିଓ ଏବଂ ଅନ୍ୟାନ୍ୟ ପୋଲିସ ଅଫିସର ମାନେ ସେଠି ଅଛନ୍ତି, ସେମାନେ ତାକୁ ଉଦ୍ୟମ ଜାରି ରଖିଛନ୍ତି।
ସାର୍, ନିଜାମୁଦ୍ଦିନ ସଭାରୁ ଆହୁରି ବି ଅନେକ ଲୋକ ଯାଜପୁରରୁ ଥାଇପାରନ୍ତି କି? କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚୁଛି କି?
ଆମ ପାଖରେ ଟୋଟାଲ 4 ଜଣଙ୍କର ତଥ୍ୟ ପହଞ୍ଚିଥିଲା। ସେମାନଙ୍କ ଭିତରୁ ଅନ୍ୟମାନଙ୍କର ସାମ୍ପଲ୍ସ ମଧ୍ୟ ଆମେ ପଠେଇଥିଲୁ। ଅନ୍ୟ 3 ଜଣଙ୍କର ନେଗେଟିଭ ଆସିଛି, ୟାଙ୍କର କେବଳ ପଜିଟିଭ ଆସିଛି। ଏମାନଙ୍କ ବ୍ୟତୀତ ଆଉ କୋଉ ଲୋକ ଯାଇଥିଲା କି କଣ ସେ ବିଷୟରେ ମଧ୍ୟ ଆମର ତଦନ୍ତ ଚାଲିଛି। ଯଦି ତଥ୍ୟ ମିଳେ ତା ବିଷୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସ୍ଥାନୀୟ ଧର୍ମଗୁରୁମାନଙ୍କର ସହଯୋଗ ନିଆଯାଉଛି କି? କାରଣ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଧର୍ମଗୁରୁମାନେ ଅପିଲ କରିବା ବି ଆରମ୍ଭ କଲେଣି। ଆପଣ ବି ସେମାନଙ୍କ ସହଯୋଗ ନେଉଛନ୍ତି କି?
ଆମେ ବିଭିନ୍ନ ଧର୍ମର ଯୋଉମାନେ ଅଛନ୍ତି, ଆମର ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ତାଙ୍କୁ ସମସ୍ତଙ୍କୁ ଆମେ ନିବେଦନ କରିଛୁ ଆଜି। ତା ଛଡା ସ୍ଥାନୀୟ ଯୋଉମାନେ ରାଜନୈତିକ ନେତୃବୃନ୍ଦ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ନିବେଦନ କରିଛୁ, କାରଣ ସେମାନଙ୍କ ପାଖରେ ବହୁତ ଲୋକ ତାଙ୍କର ଫଲୋଅର୍ସ ଅଛନ୍ତି, ତାଙ୍କୁ ମାନନ୍ତି। ତେଣୁ କେବଳ ରିଲିଜିୟସ୍ ଲିଡର୍ସ ନୁହେଁ, ପଲିଟିକାଲ ଲିଡର୍ସ, ବିଭିନ୍ନ ଯୋଉମାନେ ଇଣ୍ଟେଲେକ୍ଚୁଆଲ ଲୋକମାନେ ଅଛନ୍ତି, ଯୋଉମାନେ ଓପିନିୟନ ଲିଡର୍ସ ଅଛନ୍ତି, ଆମେ ସମସ୍ତଙ୍କୁ ନିବେଦନ କରିଛୁ। ଏଇଟା ମାନେ କୌଣସି ନିର୍ଦ୍ଦିଷ୍ଟ କମ୍ୟୁନିଟିର ବା ନିର୍ଦ୍ଦିଷ୍ଟ ବିଚାରଧାରାର ଲୋକଙ୍କର ସମସ୍ୟା ନୁହେଁ, ଏଇଟା ସାରା ମାନବ ସମାଜର ବର୍ତ୍ତମାନ ସମସ୍ୟା ରୂପେ ଉଭା ହେଇଛି। ତେଣୁ ସମସ୍ତଙ୍କର ସହଯୋଗ ଏଥିରେ ଦରକାର।
ଯାଜପୁର ଅଞ୍ଚଳର ଯାହା ଆପଣ ସୂଚନା ଦେଉଛନ୍ତି, ବ୍ୟାପକ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି। ଆପଣ ଗତକାଲି ମଧ୍ୟ ଶ୍ରୀଯୁକ୍ତ ଦାସ ଦେଖିଥିବେ, କଟକ, ଭୁବନେଶ୍ୱର, ଭଦ୍ରକ ଯେତେବେଳେ ହଠାତ୍ ସଟ୍ଡାଉନ୍ ଘୋଷଣା କରିଦିଆଗଲା, ଲୋକ ପ୍ୟାନିକ୍ ହେଲେ, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ପୁରା ଭିଡ଼ ଲଗେଇଲେ। ତାକୁ ଆପଣ କେମିତି ବର୍ତ୍ତମାନ କଣ୍ଟ୍ରୋଲ କରିବେ ଏବଂ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ଆମେ ଗତ କିଛି ଦିନ ଧରି ଆମେ ମାର୍କେଟ ରେଗୁଲେଟ କରୁଛୁ ଏବଂ ଯୋଉଗୁଡ଼ିକ ସାପ୍ତାହିକ ହାଟ ଥିଲା, ଆମେ ତାକୁ ବର୍ତ୍ତମାନ ଦୈନିକ ହାଟରେ ପରିବର୍ତ୍ତନ କରିଛୁ। ତେଣୁ ପ୍ରତିଦିନ ଲୋକଙ୍କ ପାଖରେ ଜିନିଷ ପହଞ୍ଚିବାର ବ୍ୟବସ୍ଥା କରିଛୁ। ସୋସିଆଲ ଡିଷ୍ଟାନ୍ସିଂ କେମିତି ହବ, ଡିକଞ୍ଜେସନ ଅଫ ମାର୍କେଟ କେମିତି ହବ, ସେ ବିଷୟରେ ମଧ୍ୟ ଆମେ ପଦକ୍ଷେପ ନେଇଛୁ। ତେଣୁ ଲୋକମାନଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ନାହିଁ। ସମସ୍ତଙ୍କ ଘରେ ଯଥେଷ୍ଟ ପରିମାଣରେ ଜିନିଷ ମଧ୍ୟ ମହଜୁଦ ରହିଛି ଏବଂ ଇଏ ଯୋଉ ସଟଡାଉନ ହଉଛି, କେବଳ 2 ଦିନ ପାଇଁ ହଉଛି, କେବଳ ଚେନ୍ ବ୍ରେକ୍ କରିବା ପାଇଁ। ଏଇଟା ନିହାତି ସହଯୋଗ ଆମେ ଲୋକଙ୍କର ମାଗୁଛୁ ଏବଂ ତା ସତ୍ତ୍ୱେ ମଧ୍ୟ ଯଦି କୌଣସି ଜାଗାରେ ସଙ୍କଟ ଦେଖାଯାଏ, ସେଥିପାଇଁ ମଧ୍ୟ ମ୍ୟାନେଜ କରିବା ପାଇଁ ଆମର ରାପିଡ ରେସ୍ପନ୍ସ ଟିମ୍ ଅଛନ୍ତି, ଯୋଉମାନେ କି ପ୍ରତି ବ୍ଲକର ବିଡିଓ ଏବଂ ତହସିଲଦାର ମାନଙ୍କୁ କୁହାଯାଇଛି, ସେମାନେ ମାର୍କେଟିଂ ଇନ୍ସପେକ୍ଟର ମାନଙ୍କର ହେଲ୍ପ ନେଇକରି ପ୍ରତି ଗାଁରେ ଭ୍ୟାନ୍ ବୁଲେଇବେ। ଯୋଉଗୁଡ଼ିକ ପପୁଲାର ସ୍ପଟ ଅଛି, ଯୋଉ ଜାଗାରେ ବେଶୀ ଲୋକ ୟୁଜୁଆଲି ପହଞ୍ଚି ପାରିବେ, ସେସବୁ ଜାଗାରେ ନେଇକି ସେ ଭ୍ୟାନ୍ ସବୁ ପହଞ୍ଚିବ ଏବଂ ସେଠି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଦିଆଯାଇ ପାରିବ। ତା ବ୍ୟତୀତ ମେଡିସିନ ଦୋକାନ ମଧ୍ୟ ଆମେ ଖୋଲା ରଖୁଛୁ। ମେଡିସିନ ଦୋକାନ ଉପରେ କୌଣସି ରେଷ୍ଟ୍ରିକ୍ସନ କରାଯାଇ ନାହିଁ।
ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ଦାସ, ଯେ ଅନେକ ଲୋକଙ୍କର ସହଯୋଗ ଆପଣଙ୍କୁ ମିଳିପାରୁନି ଯେତେବେଳେ କଣ୍ଟାକ୍ଟ ଟ୍ରେସ୍ ଆଉଟ୍ ପାଇଁ ପ୍ରଶାସନ ଯାଉଛି, ତ କ'ଣ ଆପଣ କାରଣ ଦେଖୁଛନ୍ତି? ସରକାର ତ କହୁଛନ୍ତି ଟେଷ୍ଟ ମାଗଣା, ଚିକିତ୍ସା ମାଗଣା, ତା ସତ୍ତ୍ୱେ ବି କାହିଁକି ସହଯୋଗ ମିଳୁନି? ଆଶଙ୍କା କ'ଣ କରୁଛନ୍ତି?
ହଁ, ସବୁ ଜିନିଷ ମାଗଣା, ଏକଥା ସତ୍ୟ। କିନ୍ତୁ ସୋସିଆଲ ଓଷ୍ଟ୍ରାସାଇଜେସନ କାଳେ ହବ, ଲୋକମାନେ କାଳେ ତାଙ୍କୁ ବୟକଟ କରିବେ, ଏଇଭଳିଆ ବୋଧେ ମନରେ ତାଙ୍କର ଭୟ ରହୁଛି। ସେମାନେ ଧରା ପଡିଗଲେ କାଳେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହବ କି ତାଙ୍କୁ କ୍ୱାରେଣ୍ଟାଇନକୁ ପଠେଇ ଦିଆଯିବ, ସେମାନେ ଘରେ ରହିପାରିବେନି, ଏ ପ୍ରକାର ଅନେକ ପ୍ରକାର ମିକ୍ସଡ ମାନେ ପ୍ରତିକ୍ରିୟା ତାଙ୍କ ମନ ଭିତରେ ରହୁଛି। ସେଥିପାଇଁ ସେମାନେ ସପ୍ରେସ କରୁନାହାନ୍ତି।
ଶ୍ରୀଯୁକ୍ତ ଦାସ, କିନ୍ତୁ କ୍ୱାରେଣ୍ଟାଇନ୍ କୌଣସି ସଜା ନୁହେଁ। ନିଜର ସୁରକ୍ଷା ପାଇଁ, ନିଜ ପରିବାରର ସୁରକ୍ଷା ପାଇଁ ହିଁ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଉଛି। ତ ଆପଣ କ'ଣ ଅପିଲ କରିବାକୁ ଚାହିଁବେ ସାଧାରଣ ଲୋକଙ୍କୁ?
ମୁଁ ସେଇ କଥା, ଆପଣ ଯୋଉ କଥା କହୁଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ସହମତ ଏବଂ ମୁଁ ସେମାନଙ୍କୁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ ଯେ ଆପଣ ନିଜେ ନିଜର ସୁରକ୍ଷାର ଚାବି ଆପଣଙ୍କ ହାତରେ। ଆପଣ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚିବାର ଅଧିକାର ଦିଅନ୍ତୁ। ଅନ୍ୟମାନଙ୍କର ବଞ୍ଚିବାର ଅଧିକାର ଛଡେଇ ନେବାର ଅଧିକାର ଆପଣଙ୍କର ନାହିଁ। ତେଣୁ ଅନେକ ଲୋକ ଭାବୁଛନ୍ତି ଯେ ବୋଧେ ମୋର ସ୍ୱାଧୀନତା ଅଛି, ମୁଁ ଯାହା ଚାହିଁବି ତାହା କରିପାରିବି। କିନ୍ତୁ ଆମ ସ୍ୱାଧୀନତା ମଧ୍ୟ କିଛି ମାତ୍ରାରେ ସୀମିତ ଏବଂ ସାମାଜିକ ସ୍ୱାର୍ଥକୁ ଆଖି ଆଗରେ ରଖି ତାକୁ ମଧ୍ୟ କିଛି ମାତ୍ରାରେ ନିୟନ୍ତ୍ରିତ କରାଯାଇ ପାରିବ। ଏକଥା ଲୋକ ବୁଝିବା ପାଇଁ, ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ଯେ ଦୟାକରି ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ପ୍ରଶାସନ ସହିତ। ପ୍ରଶାସନ କେବଳ ଆପଣମାନଙ୍କ ହିତ ପାଇଁ ହିଁ କାମ କରୁଛି, ଏଥିରେ ଆଉ କୌଣସି ଉଦ୍ଦେଶ୍ୟ ଆମର ନାହିଁ। ଆପଣମାନେ ଭଲରେ ରହିଲେ, ଆପଣମାନେ ନିରାମୟ ରହିଲେ, ଆପଣମାନେ ସୁସ୍ଥ ରହିଲେ, ଆମେ ନିଶ୍ଚିତ ଭାବରେ ଆମର
ଶ୍ରୀଯୁକ୍ତ ଦାସ, ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବାକୁ ଚାହିଁବି। କେବଳ ନିଜାମୁଦ୍ଦିନ ଲିଙ୍କ ନୁହେଁ, ଯାଜପୁର ଏକ ଶିଳ୍ପାଞ୍ଚଳ, ଯେଉଁଠାରେ ଅନେକ କଳକାରଖାନା ରହିଛି, ପ୍ଲାଣ୍ଟ ରହିଛି, ଅନେକ ଲୋକ ବାହାରୁ ଆସୁଛନ୍ତି, ଦେଶ ବିଦେଶରୁ ମଧ୍ୟ ଆସୁଛନ୍ତି। ତ ତା ଭିତରେ ୟା ଉପରେ ଜିଲ୍ଲା ପ୍ରଶାସନ କେତେ ସତର୍କ ନଜର ରଖିଛି?
ଆମେ ଯେବେଠାରୁ 16 ତାରିଖ ଠାରୁ ପ୍ରକ୍ରିୟା ଆରମ୍ଭ କଲୁଣି, ଆମେ ସେବେଠାରୁ ମଧ୍ୟ we are regular in touch with different industrial unit, mining area. ସବୁ ଜାଗାକୁ ମୁଁ ନିଜେ ପର୍ସନାଲି ଯାଇଛି, ତଦନ୍ତ କରିଛି, ଲୋକଙ୍କ ସହିତ ମିଶିଛି ଏବଂ ସବୁ ଜାଗାରେ ଆମେ ଚେଷ୍ଟା ଆମର ରହିଥିଲା ଯେମିତି କୌଣସି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ପ୍ରଡକ୍ସନ ଯେମିତି ବ୍ୟାହତ ନ ହୁଏ, ମାଇନିଂରୁ ପ୍ରଡକ୍ସନ ବ୍ୟାହତ ନ ହୁଏ। କାରଣ ସଟଡାଉନ ଆଳରେ ଯଦି ସେସବୁକୁ ବନ୍ଦ କରିଯାଏ, ତାହେଲେ ଦେଶର ଅର୍ଥନୀତି ଉପରେ ମଧ୍ୟ ତାର ପ୍ରତିକୂଳ ପ୍ରଭାବ ପଡିବ। ତେଣୁ ଆଟ୍ the same time ସମାଜର ହିତ ଏବଂ ଅର୍ଥନୈତିକ ସ୍ୱାର୍ଥ, ଏ ସବୁକୁ ଆମକୁ ଆଖି ଆଗରେ ରଖିକି ଗୋଟେ ବାଲାନ୍ସ କରିକି ସବୁ କରିବାକୁ ପଡୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସମୟ ଦୀର୍ଘ ସମୟ ଧରି ଆଲୋଚନା କରିଥିବାରୁ। ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ ଲୋକମାନଙ୍କୁ ଅପିଲ କରିଛନ୍ତି ଯେ ପ୍ୟାନିକ୍ ହୁଅନ୍ତୁ ନାହିଁ ଏବଂ ତଥ୍ୟ ଯେଉଁଭଳି ଭାବରେ ଲୁଚା ଯାଉଛି ବା ଯାଜପୁରରେ ପ୍ରଶାସନକୁ ସେତିକିଟା ସହଯୋଗ ମିଳୁନି, ଯେତେବେଳେ ସଂସ୍ପର୍ଶରେ ଆସିଥିବା, ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଟ୍ରେସ୍ ଆଉଟ୍ କରାଯାଉଛି, ଲୋକେ ସହଯୋଗ କରୁନାହାନ୍ତି, ସେଥିପାଇଁ ସେ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି ଏବଂ କ୍ୱାରେଣ୍ଟିନ୍ ଆପଣଙ୍କ ସୁରକ୍ଷା ପାଇଁ, ଆପଣଙ୍କ ପରିବାରର ସୁରକ୍ଷା ପାଇଁ।
ତେଣୁକରି ସେ ଏଥିପାଇଁ ଅପିଲ କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ତା ସହିତ ଦେଇଛନ୍ତି। ବ୍ରହ୍ମବରଦାରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କ ସଂସ୍ପର୍ଶରେ 13 ଜଣ ଆସିଥିବାର ସୂଚନା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ ଏବଂ ସେହି 13 ଜଣଙ୍କର ସାମ୍ପଲ ଖୁବ୍ ଶୀଘ୍ର ଟେଷ୍ଟ ପାଇଁ ପଠାଯିବ। ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟିନ୍ରେ ରଖାଯାଇଛି ଏବଂ ସେ ଜଣେ ମୌଲବୀ ବୋଲି ମଧ୍ୟ ସୂଚନା ଦେଇଛନ୍ତି ରଞ୍ଜନ ଦାସ, ଯାଜପୁର ଜିଲ୍ଲାପାଳ, ଏବଂ କହିଛନ୍ତି ସେ ଅନେକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆହୁରି ଆସିଥାଇ ପାରନ୍ତି, କିନ୍ତୁ ସନ୍ଦେହ କରାଯାଉଛି ବୋଧହୁଏ ସେ ତଥ୍ୟ ଲୁଚାଉଛନ୍ତି ଏବଂ କହୁଛନ୍ତି କେବଳ 13 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେ 13 ଜଣଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି, ତାଙ୍କର ସାମ୍ପଲ ଟେଷ୍ଟ ପାଇଁ ମଧ୍ୟ ପଠାଯିବ ଏବଂ ଅନ୍ୟ ଯେଉଁ ଲୋକମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଉଛି ସେମାନେ ମଧ୍ୟ ସହଯୋଗ କରୁନାହାନ୍ତି ବୋଲି ରଞ୍ଜନ ଦାସ କହିଛନ୍ତି।